ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟର ଲେଖକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1967 ମସିହା ମେ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଲେଖକଙ୍କ ନାଁ ଜାଣିଗଲେ, ବିଷୟ ଭଲ ଭାବେ ପଢ଼ି ନେଇଥିବ, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏଭଳି ବିଷୟ ନାଁ ଲେଖିଦେବ। ପ୍ରଶ୍ନ ଗୋଟେ କଲର୍ କାଳିରେ ଏବଂ ଉତ୍ତର ଗୋଟେ କଲର୍ କାଳି ଲେଖିବ। ନାଲି କାଳିରେ ଲେଖିବ ନାହିଁ, ଅଲଗା ଅଲଗା କାଳି, ଅନ୍ୟ କଲର୍ ବ୍ଲୁ ହଉ, ଗ୍ରୀନ୍ ହଉ, କାଳିରେ ଲେଖିବ। ପ୍ରଶ୍ନ ଉତ୍ତର ଅଲଗା କାଳି ଲେଖିବ। ଏଇଭଳି କଲେ ପ୍ରଶ୍ନ ଉତ୍ତର ଖାତାରେ କଲେ ସାର୍ମାନଙ୍କୁ ଭଲ ଲାଗିବ ତୁମ ଖାତା ଦେଖିବା ପାଇଁ। ବର୍ତ୍ତମାନ ଉତ୍ତର ଜାଣିବା। ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରନ୍ତି? ଉତ୍ତର, ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କାମ କରନ୍ତି। ଖଜଣା ବୁଝିପାରୁଛ ନା? କର ଯେଉଁଟା କହନ୍ତି। ଲୋକମାନଙ୍କ ଚାଷ ଜମିରୁ କର ଆଦାୟ କରି କିଛି ରଖନ୍ତି ଏବଂ କିଛି ରାଜା ଜମିଦାରମାନଙ୍କୁ ଦିଅନ୍ତି। ଗ ନମ୍ବର, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଉତ୍ତର, ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପରଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳି ପାରୁଥିଲେ। ଘ ନମ୍ବର, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଉତ୍ତର, ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଉ ନମ୍ବର, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଉତ୍ତର, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। 2 ନମ୍ବର ମଧ୍ୟ ରହିଛି, ଉତ୍ତର ଲେଖିବା। 2 ନମ୍ବର କ, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତର, ଲକ୍ଷ୍ମଣଙ୍କ ପିତା ବଦଲାମ ଭୂମିଆ ମୁସ୍ତାଦାର ଥିବାରୁ ସେ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ତାଙ୍କ ପରେ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ସମ୍ଭାଳିବାରୁ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଯେଉଁମାନେ ମୁସ୍ତାଦାର ହୁଅନ୍ତି ବା ଜମିଦାର ଭଳିଆ ରୁହନ୍ତି, ସେମାନେ ନାୟକ ପଦରେ ନାୟକ ବୋଲି ଡାକନ୍ତି। ସେ ଯେହେତୁ ଭୂମିଆ ତାଙ୍କ ଟାଇଟେଲ୍, ସେ ଯେହେତୁ ମୁସ୍ତାଦାର ହେଲେ ସେ ନାୟକ ହେଇଗଲେ। ତାଙ୍କ ପୁଅ ସେ ମୁସ୍ତାଦାର ହେଲା ପରେ ସେ ବି ନାୟକ ହେଇଗଲେ। ଖ ନମ୍ବର କ'ଣ ରହିଛି? ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ଉତ୍ତର, 1930 ମସିହା ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ତ ଲୁଣ ମରା ଆଇନ ଯେଉଁ ହେଇଥିଲା, ଗାନ୍ଧିଜୀ ଲୁଣ ମାରିଥିଲେ ଯେଉଁ ଲବଣ ସତ୍ୟାଗ୍ରହ ସମୟରେ କୋରାପୁଟ ଜିଲ୍ଲାରୁ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ, ନୀଳକଣ୍ଠ ପାତ୍ର ପ୍ରଭୃତି ସ୍ୱାଧୀନତା ସଂଗ୍ରାମରେ ଆଗୁଆ ଥିଲେ। ତାଙ୍କ ସହିତ ମିଶି ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଗ ନମ୍ବର, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥା ଥିଲେ? ଉତ୍ତର, ଜେଲରେ ଥିବାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ। ଅତ୍ୟଧିକ ଖଟଣି ପଡ଼ୁଥିଲା। ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଓ ପାଣିଆ ଡାଲି ଖାଇବାକୁ ପଡ଼ୁଥିଲା। ବେଢ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ତଥାପି ଲକ୍ଷ୍ମଣ ନାୟକ ନୀରବ ସବୁ ସହିଯାଉଥିଲେ। ଘ ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ସବୁ ଅସୁବିଧା ହେଲା? ଉତ୍ତର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଗଲେ। ଅନେକ ସମୟରେ ଜେଲ୍ ଯିବାକୁ ପଡ଼ୁଥିଲା। ଶେଷରେ ମିଥ୍ୟା କେସ୍ରେ ବା ମକଦ୍ଦମାରେ ସେ ଫାଶୀ ପାଇଲେ। ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇ ତାପରେ ଏଇସବୁ ଅବସ୍ଥାରେ ସେ ଅସୁବିଧାରେ ରହିଲେ। ନମ୍ବର ହେଇଛି, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଉତ୍ତର, ମାଥିଲି ଥାନା ଘେରାଉ ସମୟରେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମାୟାଙ୍କ ମୃତ୍ୟୁ ହେଲା। ନିଜ ଲୋକର ମୃତ୍ୟୁ ପାଇଁ ପୋଲିସ ଡରି ଯାଇ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କଲା। ମିଥ୍ୟା ମକଦ୍ଦମାରେ ଲକ୍ଷ୍ମଣଙ୍କୁ ଫାଶୀ ଦଣ୍ଡ ମିଳିଲା। 3 ନମ୍ବର ହେଇଛି ସରଳ ଭାଷାରେ ବୁଝାଇ ଲେଖିବା। କ, ଆକାଶ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। କିଏ କହିଛନ୍ତି? ଲକ୍ଷ୍ମଣ ନାୟକ କହିଛନ୍ତି। ସରଳ ଭାଷାରେ ବୁଝାଇ ଲେଖିବା, ସରଳାର୍ଥ ଲେଖିବା। ଆକାଶରେ ଡ ଡ ଡ ସ୍ୱାଧୀନ ହେବ। ଉକ୍ତ ଗଦ୍ୟ, ଏଇଟା ଯେଉଁ ଗଦ୍ୟ ବା ପ୍ରବନ୍ଧ, ଗଦ୍ୟ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ, ବିଷୟ ନାଁକୁ ଆମେ କମା ଦେଇକି ରଖିବା। ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋଟେ ପାରା କଲେ ଆଉ ଗୋଟେ ପାରାକୁ ଯାହା ବର୍ଣ୍ଣନା କରିଛନ୍ତି ଆମେ ଲେଖିନେବା। ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ସେ ସ୍ୱାଧୀନତା ସଂଗ୍ରାମରେ ଆଗୁଆ ହେଉଥିଲେ। ଏକ ମିଥ୍ୟା ମକଦ୍ଦମାରେ ତାଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ଫାଶୀ ଖୁଣ୍ଟକୁ ଆଗେଇ ଯାଉଥିବା ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତାଙ୍କ କଥା ସତ୍ୟ ହୋଇଥିଲା। କ'ଣ ହେଲା ଖ ନମ୍ବର? ଖ ନମ୍ବରରେ ରହିଛି, ଲକ୍ଷ୍ମଣ ନାୟକ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଛନ୍ତି ଜନମାନସରେ। ଏଭଳି ଲେଖିନା, ଲକ୍ଷ୍ମଣ ଡ ଡ ଡ ଡ ଜନମାନସରେ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ, ବିଷୟକୁ କମା ଦେଇ ରଖିବ। ବିଷୟରୁ ଆନିତ ବା ଆସିଅଛି ଯାହା ଲେଖିଲେ ବି ଚଳିବ। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରା କରିବା। ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମ ହୋଇଥିଲେ। ଲବଣ ସତ୍ୟାଗ୍ରହ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବହୁଥର ଜେଲ୍ ଗଲେ। ଶେଷରେ ଏକ ମିଥ୍ୟା ଅଭିଯୋଗରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ତାଙ୍କର ଫାଶୀ ହୋଇଥିଲା ବା ମୃତ୍ୟୁ ହୋଇଥିଲା। ସେ ମାଟିରେ ମିଶିଗଲେ ସିନା, ତାଙ୍କର ଅମୂଲ୍ୟ ତ୍ୟାଗ ନିମିତ୍ତ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଛି। ଜନମାନସ ତ ଲୋକ, ଜନ ଅର୍ଥ ଲୋକ, ମାନସ ଅର୍ଥ ମନ। ଲୋକମାନଙ୍କ ମନରେ ସବୁ ଜିନିଷ ଅମର ହୋଇ ରହିଛନ୍ତି, ମରି ନାହାନ୍ତି। 4 ନମ୍ବର, ଯେପରି ସଶ୍ରମ ସେବା ଶବ୍ଦର ଆରମ୍ଭରେ ସ ଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ଲେଖିପାରିବେ ସଶସ୍ତ୍ର, ସପ୍ରଣାମ, ସଦର୍ପ, ସସ୍ନେହ, ସଶରୀର, ତାପରେ ଲେଖିପାରିବ ସଶ୍ରଦ୍ଧା, ସକର୍ମ, ସପତ୍ନୀକ, ସଶବ୍ଦ, ଶବ୍ଦରେ ମିଶାଇ ଦେଲେ ସ ଶବ୍ଦ, ଆଉ ସଯତ୍ନ। 5 ନମ୍ବର, ତଳେ ଦେଇଥିବା ଶବ୍ଦ ଗୁଡ଼ିକୁ ଠିକ୍ ଶବ୍ଦ ବାଛି ଲେଖିବା। ଅବିଭକ୍ତ, ଅବିଭକ୍ତ ମାନେ ସବୁ ଶୁଭୁଛି ଏକା, କିନ୍ତୁ ଲେଖା ଆମର ଯେଉଁ ସ୍ପେଲିଂ ଯେଉଁ କହୁ ସବୁ ଅଲଗା ଅଲଗା। ଠିକ୍ ହେବ କେଉଁଟା ଆମର? ଅବିଭକ୍ତ, ଯେଉଁଟା ଶେଷଟା ରହୁଛି ଏଇଟା ହିଁ ଠିକ୍ ଲେଖିଦେବ, ଅବିଭକ୍ତ। ଶୋଷିତ, ଶୋଷିତ, ଶୋଷିତ ଠିକ୍ ହେବ ଆମର ପ୍ରଥମଟା। ତାଲବେ ସେକାରେ ସୋ, ବୁଦ୍ଧନେ ସଂସ୍କାର ଶୀତ, ଶୋଷିତ। ଗ ନମ୍ବର, ଗ ନମ୍ବର ଅଛି ସ୍ୱୀକାର, ସ୍ୱୀକାର, ସ୍ୱୀକାର ସବୁ ଶୁଭୁଛି ଏକା, କିନ୍ତୁ ଠିକ୍ ହେବ ଦନ୍ତେଶରେ ପପା ଦୀର୍ଘ ଏକା ସିଉ କାର। ଘ ମୁସାଦାର, ମୁସ୍ତାଦାର, ମୁସାଦାର, ଠିକ୍ ହେବ ମୁସ୍ତାଦାର, ଏଇଟା ରହୁଛି ମଝିଟା, ମୁସ୍ତାଦାର। ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତଟା ବେଶୀ ଇମ୍ପୋର୍ଟାଣ୍ଟ, ମୁହୂର୍ତ୍ତଟା ପ୍ରାୟ ପରୀକ୍ଷାରେ ପଡ଼େ। ସଠିକ୍ ଆନ୍ସର୍ ମ ହ୍ରସ୍ୱକାର ମୁଁ, ଏଇଟା ପ୍ରଥମଟା। ହ ଦୀର୍ଘକାର ହୁ, ମ ହ୍ରସ୍ୱକାର ମୁଁ, ହର ଦୀର୍ଘକାର ହୁ, ଦ୍ୱିତୀୟ ତରେ ରେଫ, ମୁହୂର୍ତ୍ତ। 5 ସରିଗଲା। 6 ନମ୍ବର, 6, ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ବୁଝାଉଥିବ ସେଗୁଡ଼ିକ ବାଛି ବାକ୍ୟରେ ବ୍ୟବହାର କରିବ।
ଏଥିରେ ସବୁଥିରେ ବାସୀ ଅଛି, କିନ୍ତୁ କେଉଁଟା ବାସି ରହିବ ଦେଖ। ପଲ୍ଲୀବାସୀ ରହିବ, କ୍ଷେତ୍ରବାସୀ ଜଣଙ୍କ ନାଁ, ନଗରବାସୀ ରହିବ ଯେ ନଗରରେ ରୁହନ୍ତି, ସାବାସୀ ହେବ ନାହିଁ, ପ୍ରତିବାସୀ ହେବ, ଗ୍ରାମବାସୀ ହେବ, ଭାରତବାସୀ ହେବ, ପ୍ରବାସୀ ହେବ, ରାଜ୍ୟବାସୀ ହେବ, ଅନ୍ତେବାସୀ ହେବ। ଏଇ ଦୁଇଟା କେବଳ ହେବ, ସାବାସୀ କ୍ଷେତ୍ରବାସୀ ହେବନି। ଏ ଯେତିକି ରହିଲା ଏସବୁ ବାକ୍ୟ ଗଠନ ଆମେ କରିବା। ବର୍ତ୍ତମାନ ବାକ୍ୟ ଗଠନ କରିବା। ପ୍ରଥମେ ପଲ୍ଲୀବାସୀ। ପଲ୍ଲୀବାସୀ ସରଳ ଜୀବନ ଯାପନ କରନ୍ତି। ଗ୍ରାମବାସୀର ବାକ୍ୟ ଗଠନ କଲେ ଗ୍ରାମବାସୀ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ନଗରବାସୀ, ଯେଉଁମାନେ ନଗରରେ ବାସ, ସହରରେ ବାସ କରନ୍ତି, ନଗରବାସୀ ସବୁ ସୁବିଧା ସୁଯୋଗ ପାଆନ୍ତି। ପ୍ରତିବାସୀ ଅର୍ଥ ପଡ଼ୋଶୀ, ରାମବାବୁ ମୋର ପ୍ରତିବାସୀ। ଭାରତବାସୀ, ଭାରତ ଯେଉଁମାନେ ରୁହନ୍ତି, ଭାରତବାସୀ ଭାରି ସାହସୀ। ତାପରେ ପ୍ରବାସୀ। ପ୍ରବାସୀ ଭାରତୀୟମାନେ ଦୁଃଖରେ ଅଛନ୍ତି। ପ୍ରବାସୀ ଭାରତ ବାହାରେ ଯେ ରୁହନ୍ତି ପ୍ରବାସୀ। ରାଜ୍ୟବାସୀ, ରାଜ୍ୟରେ ବାସ କରନ୍ତି। ରଜ ପର୍ବକୁ ସମସ୍ତ ରାଜ୍ୟବାସୀ ପାଳନ କଲେ। ଅନ୍ତେବାସୀ, ଅନ୍ତେବାସୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମର ବାକ୍ୟ ସରିଗଲା। 7 ନମ୍ବର, 7 ନମ୍ବରରେ ରହିଛି, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା, ତାଙ୍କ ମୁହଁର କଥା 4 ବର୍ଷ ପରେ, ଲକ୍ଷ୍ମଣ ଜାଗା ତାଙ୍କ ବସିଗଲା। କ ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ହେଲେ ଲକ୍ଷ୍ମଣ ଜାଗାରେ କ'ଣ କରିଦେବ? ସେ ସବୁ ଲେଖିଦେବ, ଖାଲି ସେ ଲେଖିଦେଇକି ଟୋଟାଲ ଶବ୍ଦ ଇଏଟାକୁ ଲେଖିଦେବ, ବାକ୍ୟଟାକୁ। ଖ ନମ୍ବର କ'ଣ? ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣ ଜାଗାରେ ବସିବ ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଏଠି ଲେଖିଦେବ ସେ। ଗ ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦ ଭାବରେ ବାଛିଲେ। ବାପା ଲକ୍ଷ୍ମଣଙ୍କ ତାଙ୍କୁ। ଗ ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଲକ୍ଷ୍ମଣ ଜାଗାରେ ଲେଖିଦେବ ସେ ଆଗୁଆ ଥିଲେ। ମ ନମ୍ବର, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ତାଙ୍କ ମୁହଁରୁ, ଲକ୍ଷ୍ମଣ ଜାଗାରେ ଲେଖିବା ତାଙ୍କ। ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଏଇଟା ମାନେ ତାଙ୍କ ଦ୍ୱାରା, କ'ଣ ଲେଖିପାରିବ? ତାଙ୍କ ଦ୍ୱାରା। ଭଲ ଯାଉଥିଲେ ଦେଖିବ, ତାଙ୍କ ଦ୍ୱାରା, ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। 8, କେତେକ ଶବ୍ଦର ପୂର୍ବରେ ଅ ଲଗାଇଲେ ତାହାର ବିପରୀତ ଅର୍ଥ ବୁଝାଉଛି କହୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲାଗିଥିବାରୁ ବିପରୀତ ଅର୍ଥକୁ ବୁଝାଉ, ସେଗୁଡ଼ିକୁ ବାଛିକି ଲେଖିବା। ଆ ଦେହରେ କିଏ ବାଛିବା? ବିଭକ୍ତରୁ ଅ ଲଗେଇଲେ ଅବିଭକ୍ତ ହେଇଯିବ, ଏଇଟା ଅବିଭକ୍ତ ଗୋଟେ ହେଲା। ଅଞ୍ଜଳି ହେବ ନାହିଁ। ସଜ ଅସଜ, ସଜ ଥିଲେ ମାନେ ଅସଜ କରିପାରିବ, ସଜର ବିପରୀତ ଅସଜ। ଅଫିସ ହେବ ନାହିଁ। ଲୋଡ଼ାର ଅଲୋଡ଼ା ବିପରୀତ ଲେଖିଦେବ ଅଲୋଡ଼ା। ଅଦାଲତ ହେଇପାରିବନି, ଅଦାଲତ, ଅଙ୍ଗୁର ହେଇପାରିବନି। ଦରକାର ବିପରୀତ ଅଦରକାରୀ, ଅଦରକାରୀ। ତାପରେ ଅଖିଆ, ଅଖିଆ, ଅଖିଆ ଆଇପାରିବ ଅବାଟ, ଆଉ ଗୋଟେ ଅବାଟ, ଅବାଟ। 6ଟି ହେଲା। 9 ନମ୍ବର, 9 ନମ୍ବର, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ଶବ୍ଦ ଗୁଡ଼ିକୁ କେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଶାସିତରୁ ଶାସନ କେଉଁଠୁ ଆସିଛି? ଶାସନରୁ ଶାସିତ। ବର୍ଜିତରୁ ବର୍ଜନରୁ ବର୍ଜିତ। ଘୋଷିତ ଘୋଷ, ଘୋଷଣରୁ ଘୋଷିତ। ଦୂଷିତ ହେବ ଦୂଷଣରୁ ଦୂଷିତ। ତୃଷିତରୁ ତୃଷାରୁ ତୃଷିତ, ତୃଷା ମାନେ ଶୋଷ ଯେଉଁଟା କହନ୍ତି। ଗର୍ବିତ ଗର୍ବରୁ ଗର୍ବିତ। ବା ବାକ୍ୟ ଗଠନ କରିବା। ଶାସନ ପୂର୍ବରୁ ରାଜାଙ୍କର ଶାସନ ଚାଲୁଥିଲା। କାହା ଶାସନ? ରାଜାଙ୍କ ଶାସନ ଚାଲୁଥିଲା। ବର୍ଜନ, ବର୍ଜନ ମାନେ କ'ଣ କରିବା? ବିଦା କରିଦେବା, କରିବା, ନଷ୍ଟ କରିଦେବା ବା ଦୂରେଇ ଦେବା। ସମସ୍ତେ କାହାକୁ ବର୍ଜନ? ମାଦକ ଦ୍ରବ୍ୟ। ମାଦକ ଅର୍ଥ ବୁଝିପାରୁଛ ତ? ମାଦକ ମଦ ଯେଉଁଟା କହନ୍ତି, ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ କଲେ ବି ଚଳିବ। ଘୋଷଣା, ଆଜି ଛୁଟି ଘୋଷଣ କରାଗଲା। ଦୂଷଣ, ଦୂଷଣ ଦୂଷିତ। ଏଭଳି ଦୂଷଣ ସହି ହେଉନାହିଁ। ତାପରେ ତୃଷା, ଲେଖିଦେବ, ଚଢ଼େଇଟି ତୃଷା ମେଣ୍ଟାଉଛି। ଚଢ଼େଇଟି ତୃଷା ମେଣ୍ଟାଉଛି ମାନେ ଶୋଷ। ଗର୍ବ, ଅଧିକ ଗର୍ବ କରିବା ଭଲ ନୁହେଁ। ଅଧିକ ଗର୍ବ କରିବା ଭଲ ନୁହେଁ। ବାକ୍ୟଟା ସରିଗଲା। ବର୍ତ୍ତମାନ ଆମର ଲକ୍ଷ୍ମଣ ନାୟକ ସମସ୍ତ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।